Hello friends, welcome back to the channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ବନ୍ଧାକୋବି ଆଉ ସୋୟାବିନ ବଡ଼ି ତରକାରୀ କରି ଦେଖେଇବି। ଏହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ୟମି ମଧ୍ୟ ହେଇଥାଏ। ଚାଲନ୍ତୁ ଦେଖିବା ଏଥିପାଇଁ ମୁଁ କ'ଣ ସବୁ ପ୍ରିପାରେସନ୍ କରିଛି। ଏଠି ଦେଖନ୍ତୁ, ମୁଁ ଗୋଟେ ବନ୍ଧାକୋବିକୁ ଭଲ ଭାବରେ ଧୋଇ ଏଇଭଳି ଭାବରେ ଛୋଟ ଛୋଟ ଖଣ୍ଡ କରି କାଟି ରଖିଛି। ଆଉ ତା ସହିତ ମୁଁ ନେଇଛି ଏଠି ଗାଜର ଗୋଟେ କାଟି ରଖିଛି, ବିନ୍ସ ନେଇଛି ଆଉ ମଟର ଛୁଇଁ ନେଇଛି। ଆକୁ ଭଲ ଭାବେ ପରିଷ୍କାର କରି ରଖିଛି। ଅଧ କପ୍ ସୋୟାବିନ୍କୁ ମୁଁ ଗରମ ପାଣିରେ ଧୋଇ ନେଇ ଭଲ ଭାବେ ଚିପୁଡ଼ି କରି ରଖିଛି। ଦୁଇଟି ପିଆଜ କାଟି ରଖିଛି, ଗୋଟେ ଟମାଟୋ କାଟି ରଖିଛି, ତେଜପତ୍ର ନେଇଛି ଆଉ ଖଣ୍ଡେ ଡାଲଚିନି ନେଇଛି। ଦୁଇଟି ଆଳୁକୁ ମୁଁ କାଟି ଏଇଭାବେ ପାଣିରେ ପକାଇଛି। ପାଣିରେ ଏଇଭଳି ଆଳୁକୁ କାଟିଲା ପରେ ପାଣିରେ ପକାଇ ରଖନ୍ତୁ, ନହେଲେ ଏହା କଳା ପଡ଼ିଯିବ। ଏଠି ମୁଁ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ନେଇଛି। ଏବେ ମୁଁ ପ୍ରେସର କୁକର୍ ଗରମ କରିନେଇଛି। ଆମେ ତରକାରୀଟି ପ୍ରେସରରେ ବନେଇବା, ଯେମିତି ଖୁବ୍ ଶୀଘ୍ର ହେଇଯିବ ଆଉ କମ୍ ସମୟରେ ମଧ୍ୟ ହେଇଯିବ। ପ୍ରେସର ଗରମ ହେଲା ପରେ ସେଥିରେ ମୁଁ 4 ଚାମଚ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲେ ସେଥିରେ ମୁଁ ଜିରା ଫୁଟେଇ ଦେଉଛି। ଜିରା ଟିକେ ଫୁଟିଗଲା ପରେ ଏବେ ସେଥିରେ ତେଜପତ୍ର ଆଉ ଡାଲଚିନି ଦେଇଦେଉଛି। ଏ ତେଜପତ୍ର ଡାଲଚିନିକୁ ଆମେ 5ରୁ 7 ସେକେଣ୍ଡ ପର୍ଯ୍ୟନ୍ତ ତେଲରେ ଟିକେ ମିଶାଇଦେବା। ଏବେ ଏଥିରେ ମୁଁ କାଟି ରଖିଥିବା ପିଆଜ ଦେଇଦେଉଛି। ପିଆଜକୁ ମୁଁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ନେବି। ଏଠି ଦେଖନ୍ତୁ, ପିଆଜ ଆମର ଭାଜି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍ ଟିକେ ଭଲ ଭାବରେ ଲୋ କରିଦେବା। ଏବେ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେଉଛି, ଯେମିତି ତରକାରୀ ଟିକେ ଭଲ କଲର୍ ଆସିବ। ଏବେ ୟାକୁ ମୁଁ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଏଇଭଳି ଭାବରେ ପିଆଜରେ ମିଶାଇ ଦେଉଛି। ଏବେ ଏଥିରେ ଅଦା ରସୁଣ ପେଷ୍ଟ ଦେଇଦେଉଛି। ଆକୁ ଭଲ ଭାବେ ମିଶାଇ ନେଉଛି, ଯେମିତି ଅଦା ରସୁଣର କଞ୍ଚା ସ୍ମେଲଟା ପଳାଇବ। ମସଲା ଯେହେତୁ ଶୁଖିଲା ଅଛି, ଏଥିରେ ମୁଁ ଟିକେ ପାଣି ଦେଇଦେବି ଏଇ ସମୟରେ, ନହେଲେ ମସଲାଟା ତଳୁ ଲାଖିଯିବ। ଏବେ ୟାକୁ ମୁଁ ଭଲ ଭାବେ ମିଶାଇ ନେଉଛି। ଏଥିରେ ଏବେ ମୁଁ ଗୁଣ୍ଡ ମସଲା ଜିରା ଗୁଣ୍ଡ ଦେଇଦେଉଛି, ଧନିଆ ଗୁଣ୍ଡ ଦେଇଦେଉଛି, କିଚେନ୍ କିଙ୍ଗ ମସଲା ଦେଇଦେଉଛି। କିଚେନ୍ କିଙ୍ଗ ମସଲା ଦେବା ଦ୍ୱାରା ଗୋଟେ ବଢ଼ିଆ ବାସ୍ନା ଆସେ, ଖାଇବା ପାଇଁ ଟେଷ୍ଟ ମଧ୍ୟ ଲାଗେ। ମୁଁ ଏଠି ଗୋଟେ ବଡ଼ ଚାମଚ କିଚେନ୍ କିଙ୍ଗ ମସଲା ଦେଇଦେଇଛି। ୟାକୁ ଭଲ ଭାବେ ମସଲା ସହିତ ମିଶାଇ ଦେଉଛି। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ମୁଁ ଏଠି ଲୁଣ ଦେଇଦେଉଛି ଆଉ କାଟି ରଖିଥିବା ଗୋଟେ ଟମାଟୋ ଦେଇଦେଉଛି। ଆକୁ ଭଲ ଭାବେ ମସଲାରେ କଷିବା। ଟମାଟୋକୁ ଟିକେ ନରମ କରିବା ଯେମିତି। ଟମାଟୋ ନରମ କରିବା ପାଇଁ ମୁଁ ପ୍ରେସର ଟିକେ ଘୋଡ଼ଣୀ ଦେଇଦେଉଛି। ଆକୁ 2-3 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଢାଙ୍କି ରଖିଦେବି। ଏବେ ଦେଖନ୍ତୁ, 3 ମିନିଟ୍ ପରେ ମୁଁ ଘୋଡ଼ଣୀ କାଢ଼ି ଦେଉଛି। ଦେଖନ୍ତୁ, ଏବେ ଟମାଟୋଟି ପୁରା ନରମ ହେଇଯାଇଛି, ମସଲା ସହିତ ମିଶି ଯାଉଛି। ଏବେ ଏଥିରେ ମୁଁ ସୋୟାବିନ୍ ବଡ଼ିକୁ ଦେଇଦେଉଛି, କାଟି ରଖିଥିବା ସବୁ ପରିବା ଦେଇଦେଉଛି, ଗ୍ରୀନ୍ ମଟର, ଗାଜର ଆଉ ବିନ୍ସ ଦେଇ ମିଶାଇ ଦେଉଛି। ଏବେ ମୁଁ ଆଳୁକୁ ମଧ୍ୟ ପାଣିରୁ ଛାଣି ଏ ସମୟରେ ଦେଇଦେବି। ଭଲ ଭାବେ ଆକୁ ମିଶାଇ ନେଉଛି। ଏବେ ଏଥିରେ ଆମେ ବନ୍ଧାକୋବି ମଧ୍ୟ ଦେଇଦେବା। ବନ୍ଧାକୋବି ଦେଇଦେଉଛି। ବନ୍ଧାକୋବି ତ ବହୁତ ନରମ ହେଇଯାଏ, ଗରମ ହେଲା ପରେ ଏହା ପୁରା ବହୁତ କମ୍ ହେଇଯାଏ। ଆକୁ ମୁଁ ସବୁ ଦେଇଦେଇଛି। ଆକୁ ଭଲ ଭାବେ ମିଶାଇ ଦେଉଛି ତଳ ଉପର କରି। ଏବେ ଦେଖନ୍ତୁ, ମୁଁ ଭଲ ଭାବେ ମିଶାଇ ନେଉଛି। ଆପଣମାନେ ଏମିତି ତରକାରୀ ବନେଇ ଭାତ ସହିତ, ରୁଟି ସହିତ, ପରଟା ସହିତ ଖାଇପାରିବେ। ଏ ତରକାରୀଟି ବହୁତ ଟେଷ୍ଟ ଲାଗିଥାଏ, ବହୁତ ହେଲ୍ଦି ମଧ୍ୟ, ଯେହେତୁ ଏଥିରେ ସବୁ ପନିପରିବା ଅଛି, ସୋୟାବିନ୍ ମଧ୍ୟ ଅଛି। ଏମିତି ବନେଇ ନିଶ୍ଚୟ ଖାଆନ୍ତୁ। ଏବେ ଦେଖନ୍ତୁ, ମସଲା ସହିତ ପରିବା, ବନ୍ଧାକୋବି ସବୁ ମିଶି ଯାଇଛି। ଦେଖନ୍ତୁ କେତେ କମ୍ ହେଇଯାଇଛି। ଏବେ ଏଥିରେ ମୁଁ ଗରମ ପାଣି ଆଡ଼୍ କରିଦେବି ଟିକେ। ପାଣି ଆଡ଼୍ କଲା ପରେ ଆକୁ ମୁଁ ଭଲ ଭାବେ ମିଶାଇ ଦେଉଛି। ସବୁବେଳେ ତରକାରୀରେ ଗରମ ପାଣି ଦିଅନ୍ତୁ। ଗରମ ପାଣି ଦେବା ଦ୍ୱାରା ଗୋଟେ ଭଲ ଟେଷ୍ଟ ଆସେ। ଏବେ ଦେଖନ୍ତୁ, ପ୍ରେସରରେ ମୁଁ 2ଟା ସିଟି ଦେଇ ଦେଇଥିଲି। ସିଟି ଦେବା ପରେ ତାକୁ ଗ୍ୟାସ୍ ରିଲିଜ୍ ହେବା ପରେ ମୁଁ ଏବେ ଖୋଲି ଦେଉଛି। ଦେଖନ୍ତୁ, ତରକାରୀ ଆମର ପରଫେକ୍ଟ ରେଡ଼ି ହେଇଯାଇଛି। ତରକାରୀ ଟିକେ ପାଣି ରହିଯାଇଛି, ତ ଆକୁ ଆଉ ଟିକେ ଆମେ ଫୁଟେଇଦେବା, 5 ମିନିଟ୍ ପର୍ଯ୍ୟନ୍ତ ଫୁଟେଇଦେବା, ଯେମିତି ପାଣିଟା ପୁରା ମରିଯିବ, ତରକାରୀ ଶୁଖିଲା ହେଇଯିବ। ଏ ତରକାରୀ ଟିକେ ଶୁଖିଲା ରହିଲେ ଭଲ ଲାଗେ ଖାଇବା ପାଇଁ। ଏବେ ଦେଖନ୍ତୁ, 5 ମିନିଟ୍ ପରେ ପାଣି ଶୁଖିଯାଇଛି।
ତରକାରୀ ଆମର ପୁରାପୁରି ପ୍ରସ୍ତୁତ, ଖାଇବା ପାଇଁ ରେଡ଼ି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ଏବେ ଏଥିରେ ମୁଁ ଟିକେ ଗରମ ମସଲା ଦେଇଦେଉଛି। ଆକୁ ମିଶେଇକିରି ଆମେ ଘୋଡ଼େଇକି 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା, ଯେମିତି ଗରମ ମସଲାର ବାସ୍ନାଟା ରହିଯିବ ତରକାରୀରେ। 10 ମିନିଟ୍ ପରେ ଆମେ ଆକୁ ସର୍ଭ କରିବା। ଏବେ ଦେଖନ୍ତୁ, ମୁଁ ଆକୁ ସର୍ଭ କରୁଛି। ଗରମ ଗରମ ତରକାରୀ ଭାତ, ରୁଟି, ପରଟା ସହିତ ସର୍ଭ କରନ୍ତୁ, ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ମୋର ଏହି ରେସିପିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ମୁଁ ପୁଣି ଗୋଟେ ରେସିପି ନେଇ ଆସିବି। Thank you.